ମୁଁ ଯାଇଥିଲି ତାଙ୍କୁ ଆଣିବା ପାଇଁ। ମୁଁ ଜଷ୍ଟ ଦୁଆର ମୋର ଓହ୍ଲଉଛି, ସେ ମୋତେ ବାପ ପୁଅ ତିନି ଜଣ ଯାକ ମୋତେ ଠେଙ୍ଗାରେ ପୁରା ମରଣାତ୍ମକ ଆକ୍ରମଣ କରିଛନ୍ତି ଆଜ୍ଞା। ମୁଁ ପୁରା ଭୀମସେନ ସାହୁ, ତା ପୁଅ ଲିପୁନ ପପୁନୁ, ପୁରା ମାନେ ଗାଁ ଦାଣ୍ଡରେ ଗୋଡ଼େଇ ଗୋଡ଼େଇ ମୋତେ ମାରିଛନ୍ତି, ଟ୍ରେନରେ ପକେଇକି ପୁରା ଟୋଟାଲି।
କିଏ ତାଙ୍କ ନାଁ କ'ଣ?
ମେଡ଼ିକାଲ କେମିତି ଆସିଲେ ଆପଣ?
ମୁଣ୍ଡ ମୁଁ ଆସି ମାନେ 108 ଆମ୍ବୁଲାନ୍ସ ଆସିଲାନି, ଫୋନ୍ କରି କରିକି ଗାଁରେ ସାହିରେ ସମସ୍ତେ ଫୋନ୍ କଲେ, ବହୁତ ଲେଟ୍ ହେଲା। ଗୋଟେ ପ୍ରାଇଭେଟ୍ ବୋଲେରୋରେ ଦୀର୍ଘ ଅଧଘଣ୍ଟା ପରେ ମୁଁ ଆସିଲି।
ବର୍ତ୍ତମାନ ଆକ୍ଚୁଆଲି ଆପଣ ଯେଉଁ ଗଣ୍ଡଗୋଳଟା କ'ଣ ପାଇଁ ହେଇଥିଲା ଆଜ୍ଞା, କହିବେ କି ଆଜ୍ଞା?
ଟୋଟାଲ କିଛି ଜାଣେ ସେ ବିଷୟରେ କିଛି ଜାଣେ। ପୂର୍ବରୁ ତାକୁ ସେ ବହୁତ ଅଶ୍ଳୀଳ ଇଙ୍ଗିତ କରୁଥିଲା, ଅଶ୍ଳୀଳ ଆମ ସାନ ଭାଇ ବୋଉକୁ, ମୋ ମିସେସ୍କୁ ମଧ୍ୟ ସେ ଅଭିଯୁକ୍ତ, ତା ନାଁରେ କେସ୍ ବି ଅଛି। ସେ ଥରେ ଜେଲ୍ ବି ଯାଇଛି, ଜେଲ୍ରୁ ଫେରିଛି। ସେ ଫେରିଲା ପରେ ମଧ୍ୟ ବହୁତ ଉତ୍ପାତ କରୁଥିଲା ସେ। ମୁଁ ତ ଗାଁକୁ ଯାଏନି, ଆଜି ବହୁତ ଦିନ ପରେ ଗାଁକୁ ଆଜି ଯାଇଥିଲି ସାନ ପୁଅ ଭାଇ ଦେଖିବା ପାଇଁ। ସେ ଦେଖିଲା ବେଳକୁ ସେ ମୋତେ ପୁରା ତିନି ଜଣ ଯାକ ଠେଙ୍ଗାରେ, ବଡ଼ ବଡ଼ ଠେଙ୍ଗାରେ ପୁରା ଗାଁରେ ଗୋଡ଼େଇ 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 ମୁଣ୍ଡ ଫଟେଇଛନ୍ତି ମାରିକି ମୋତେ।
କ'ଣ ଘଟଣାକୁ ନେଇକି ଗଣ୍ଡଗୋଳ?
ଏ କିଛି ନାହିଁ, ଜମି ବାଡ଼ିର ଗଣ୍ଡଗୋଳ ବି ସେଥିରେ ନଥିଲା, କିଛି ତ ଜମି ନାହିଁ। ମୁଁ ସେ ବିଷୟରେ ଟୋଟାଲି ଜାଣିବି ନାହିଁ। ଆଜିର ଘଟଣା କ'ଣ ହେଇଛି ମୁଁ ଟୋଟାଲି କମ୍ପ୍ଲିଟଲି ଇଗ୍ନୋର, ମୁଁ ଜାଣିନି ସେ ବିଷୟରେ। କିନ୍ତୁ ତାଙ୍କର ପୂର୍ବ ରାଗ ଅଛି, ମୋ ଉପରେ ପୂର୍ବ ଶତ୍ରୁତା ଅଛି, ଯେହେତୁ ସେ ଜେଲ୍ ଯାଇଥିଲା। ହଁ, ସେ ଜେଲ୍ ଯିବାର ପ୍ରତିଶୋଧ ପରାୟଣତା ହେଇକି ବାପ ତିନି ଜଣ ଗୋଟେ ପ୍ରି ପ୍ଲାନ୍ରେ ସେ ଜାଣିଛନ୍ତି ମୁଁ ଆଜି ଯିବି କି କ'ଣ। ମୁଁ ପହଞ୍ଚୁ ପହଞ୍ଚୁ ମୁଁ ଦୁଆରେ ବି ଠିଆ ହେଇନି, ମୋ ଗାଡ଼ି, ମୋ ମୋବାଇଲ ନେଇଗଲେ। ମୋ ପକେଟରେ କିଛି ପଇସା ଥିଲା 5,000 ଟଙ୍କା ଭଳିଆ, ତାକୁ ମୁଁ ପାଉନି। ଆଉ ଗାଁରେ ପୁରା ଗୋଡ଼େଇ ଗୋଡ଼େଇ ମୋତେ ପିଟିଛନ୍ତି। ଆଜି ପୂର୍ବରୁ ତ ବହୁତ ମୁଁ ଅଭିଯୋଗ କରୁଛି ଶଙ୍ଖିଲା ଫାଣ୍ଡି।
ଆଜି ଘଟଣା ପାଇଁ କୋଉଠି କରିଛନ୍ତି କି?
ଆଜି କିଛି ଏପର୍ଯ୍ୟନ୍ତ ମୁଁ ତ ମେଡ଼ିକାଲ ଆସିଛି ଆଜ୍ଞା, ମୁଁ କିଛି ଏପର୍ଯ୍ୟନ୍ତ ଅଭିଯୋଗ କିଛି କରାହେଇନି, ଅଭିଯୋଗ କିଛି କରାହେଇନି। ମୁଁ କିଛି ଏପର୍ଯ୍ୟନ୍ତ କିଛି କରାହେଇନି, ଅଭିଯୋଗ କରାହେଇନି। ସମସ୍ତେ ଆମେ ମାନେ ମେଡ଼ିକାଲରେ ତ ଅଛୁ। ମେଡ଼ିକାଲରେ ବହୁତ ସମୟ ବହୁତ ମାନେ କ୍ରିଟିକାଲ ଅବସ୍ଥା ଥିବାରୁ ସେ ଯାଜପୁର ଟାଉନକୁ ରେଫର କରିଥିଲେ। ଯାଜପୁର ଟାଉନରେ ଆଜ୍ଞା ମୋର ଟ୍ରିଟମେଣ୍ଟ ହେଇକି ମୁଁ ରାତିରେ ଯାଜପୁର ଟାଉନରେ ମେଡ଼ିକାଲ କରିଥିଲି। ପାଣିକୋଇଲି ଥାନାରେ ଆମେ ପହଞ୍ଚିଲୁ ଆଜ୍ଞା। ମୁଁ ସେଠି 1 ସାଢ଼େ 1ଟା ପହଞ୍ଚିଲି। ଦେଢ଼ ଘଣ୍ଟା 2 ଘଣ୍ଟା ଅପେକ୍ଷା କଲା ପରେ ସେ ଜଣେ ସେକେଣ୍ଡ ସାର୍ ଜଣେ ଆସିଲେ, ଜଣେ ଯିଏ ଥିଲେ, ସିଏ ମୋତେ ଏମିତି ବାହାର କାହିଁକି ମିଛ କଥା କହୁଛୁ ତୁମେ, ମୋତେ ତୁତାର ବି କରିଛନ୍ତି। କହିଲେ ମିଛ କଥା କହୁଛୁ। ମୁଁ କହିଲି କାହିଁ ମିଛ କଥା କହିବି, ମୁଁ ଦେଢ଼ ଘଣ୍ଟା ଅପେକ୍ଷା କରୁଛି। କହିଲେ ମୁଁ ବା ଦେଢ଼ ଘଣ୍ଟା ମୁଁ ଏବେ ସାଙ୍ଗେ ଗଲି। ମୁଁ କହିଲି ନାଇଁ ଆଜ୍ଞା, ଆପଣ CCTV footage ଦେଖନ୍ତୁ। କହିଲେ ଯୁକ୍ତି କରୁଛ କ'ଣ ପାଇଁ? ମୋତେ ଏମିତି ବହୁତ ପ୍ରକାର କଥା କହିଛନ୍ତି। ମୁଁ ଆଜ୍ଞା ପେସେଣ୍ଟ ଜଣେ, ମୋ ମୁଣ୍ଡ ଷ୍ଟିଚ୍ ହେଇଛି, ମୁଁ ବି ଗାମୁଛା ପିନ୍ଧି ଯାଇଥାଏ। ମୋର ମେଡ଼ିକାଲ ଡାଇରେକ୍ଟ ଏଫଆଇଆର୍ ଦେବା ପାଇଁ ଯାଇଛି, କିନ୍ତୁ ମୋର ମାନେ ଅବସ୍ଥା ଥିଲା, ମୋତେ ସେ ଭିତରେ ମୋତେ ତୁ ତାର କରି କଥାବାର୍ତ୍ତା କରୁଛନ୍ତି, କାହିଁକି ଏଫଆଇଆର୍ କାଲି କାହିଁକି ଦେଲେନି, କାହିଁକି ମିଛ କଥା କହୁଛ, ଏମିତି ଦୁନିଆ ମୋତେ।
କେତେ ଘଣ୍ଟା ଧରି ଥାନାରେ ରହିଥିଲେ?
ମୁଁ ଆଜ୍ଞା କୁହନ୍ତୁନି, କାଲି 1, 1:30, 2ଟା ବେଳେ ପହଞ୍ଚିବି ସେଠୁ। ତାପରେ ମୁଁ ଆଇସି ଫୋନ୍ କଲି। ଆଇସି ମୋତେ କହିଲେ କି ନା, ମୁଁ ଫୋନ୍ କରିଦେଉଛି, ସେ ଆପଣଙ୍କୁ ରିସିଭ୍ କରିଦେବେ। ତଥାପି ସେ କଲେଣି, କହିଲେ ନା ହେବନି, କେମିତି ଭିତରେ ହେଲେ ମୁଁ ମାନେ ରିସିଭ୍ କଲି। କହିଲେ ଆପଣ ଆଇସି ଆସନ୍ତୁ। ଆଇସି 7:30 ବେଳେ ଆସି ପହଞ୍ଚିଲେ। ମୁଁ ଆଜ୍ଞା 1:30 2ଟାରୁ ମୁଁ ମାନେ ଏଫଆଇଆର୍ କପି ପାଇବା ପାଇଁ ମୁଁ ରାତି 10ଟା ପରେ ମୁଁ ଏଫଆଇଆର୍ କପି ପାଇଲି ଆଜ୍ଞା। 10ଟା 15 ପାଖାପାଖି ହେଲାଣି। ମୁଁ ମାନେ ମୁଁ ଭାବନ୍ତୁ, ମୋତେ ବସିବା ପାଇଁ ଜାଗା ନାହିଁ ପାଣିକୋଇଲି ଥାନା କ୍ୟାମ୍ପସରେ, କି ଗୋଟେ ପାଣି ଗ୍ଲାସ୍ ଦେବାର ନାହିଁ, ବସିବା ଚେୟାର ନାହିଁ।
5T ସଚିବ ସରକାର କହୁଛନ୍ତି।
ମୁଁ ଆଜ୍ଞା ଜଣେ ରୋଗୀ ଜଣେ, ମାନେ କେହି ଜଣେ ପଚାରୁ ନାହିଁ ଯେ ମୁଁ ଏଫଆଇଆର୍ କପି ପାଇଲି କି ନାହିଁ କି କ'ଣ। ମୁଁ ଯେତେବେଳେ କହିଲି ନା ଯାଆନ୍ତୁ ଯାଆନ୍ତୁ, ଉଠନ୍ତୁ ଉଠନ୍ତୁ, ସେଠି ପାଆନ୍ତୁ। ଦେଖନ୍ତୁ, ସେ ମ୍ୟାଡ଼ାମ୍ ଜଣକ ମୋତେ ଏତେ ମିସବିହେଭ୍ କରିଛନ୍ତି କଳ୍ପନା ବାହାରେ।
ସେ ମ୍ୟାଡ଼ାମଙ୍କ ନାଁ କ'ଣ ଆଜ୍ଞା?
ମ୍ୟାଡ଼ାମ ନାଁ ମୁଁ ଜାଣିନି। ସେ ମ୍ୟାଡ଼ାମ ଜଣକ ଥିଲେ, ସେ ଡ୍ୟୁଟିରେ ଚାର୍ଜ ଥିଲେ 1:30ରେ ସମଥିଙ୍ଗରୁ ସବୁ ରାତି 10ଟା ସେଠି ଥିଲେ। ଆପଣ ମ୍ୟାଡ଼ାମ ନାଁ ମୁଁ ଜାଣି କହିପାରିବିନି, ଆପଣ ଜାଣିଲେ।
5T ସଚିବ ଯୋଉ ଥାନାରେ ମରା ହେଇତା କେତେ
କ'ଣ ସେ 5T ଯେଉଁ କାହିଁ ମରା ହେଉଛି ମୁଁ ଜାଣିପାରୁନି। ଯଦି ଏ ଭିଡ଼ିଓଟି ପ୍ରକୃତରେ ଜଣେ ଶିକ୍ଷାବିତ୍ କେହି ଜଣେ ଦେଖୁଥିବେ ବା ଏସ୍ପିଙ୍କ ମହୋଦୟଙ୍କ କାନରେ ନାକରେ ମାନେ ଯେଉଁ ଆଖିରେ ଯଦି ପଡ଼ୁଥିବ ଏ ଭିଡ଼ିଓଟି, ବା ଯଦି 5T ସଚିବଙ୍କ ମୁଖ୍ୟରେ ଜିନିଷଟା ଜାଣୁଥିବେ, ପାଣିକୋଇଲି ଥାନାରେ କାହିଁକି ଲୋକ ଅସନ୍ତୁଷ୍ଟ ଦେଉଛନ୍ତି? ବ୍ୟବହାର ଲୋକ ଅତିଷ୍ଠ। ସେଠି ସୁନ୍ଦର ଭାବରେ ଲେଖା ହେଇଛି ଯେ ଲୋକମାନଙ୍କ ପଇସାରେ ହିଁ ସରକାର ମାନେ ଦରମା ଦେଉଛନ୍ତି ପୋଲିସ କର୍ମଚାରୀମାନଙ୍କୁ। ତେଣୁ ଲୋକମାନଙ୍କ ସରକାର ଏଟା। ଆଉ ସେଠି ଯଦି ମୋତେ ଏମିତି ଭାବରେ ମାନେ ବ୍ୟବହାର ଦେଖାଯିବ, ଯେଉଁଠିକି ମାନେ ମୁଁ ଗୋଟେ ପେସେଣ୍ଟ ଜଣେ, ମୁଣ୍ଡରେ ମୋର ଷ୍ଟିଚ୍ ହେଇଛି, ବ୍ୟାଣ୍ଡେଜ୍ ପଡ଼ିଛି, ବସିବ ଟିକେ କୁହାଯିବନି। ଆପଣ ସେ ମାନେ ରାତି 10ଟା 15 ମୋତେ ଆପଣ ଫୁଟେଜ୍ ଦେଖନ୍ତୁ ସେଠି ଫୁଟେଜ୍ ଥାନାର, 10ଟା 15 ମୋତେ ଆମେ ସେଠି ୱେଟ୍ କରୁଛୁ ଏଫଆଇଆର୍ କପି ଆଣିବା ପାଇଁ। ଭାବନ୍ତୁ।
କପିରେ କ'ଣ ଦେଖିଲେ?
ଆଜ୍ଞା, ଇଏ ତ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ କଥା। ଏଫଆଇଆର୍ କପିରେ ଆଜ୍ଞା, ମୁଁ ଏଫଆଇଆର୍ କପି ପୁରା ପ୍ରାଞ୍ଜଳ ଭାବରେ ଲେଖିଛି। ଆପଣ ଚାହିଁଲେ ମୋ ଏଫଆଇଆର୍ କପି ଦେଖିପାରିବେ, ମୁଁ ଆପଣଙ୍କୁ ଦେଖେଇବି ନ୍ୟୁଜ୍ରେ। ଆପଣ ମାନେ ଏଫଆଇଆର୍ କପିରେ ସୁନ୍ଦର ଭାବରେ ଲେଖା ହେଇଛି। ଆପଣ ମାନେ ଦେଖନ୍ତୁ, ପୁରା ମୋତେ ହଣା ଯାଇଛି। ପୁରା ହଣା କ'ଣ, ମୁଁ ମାନେ ଭୁଜଲ ହଣା ହେଇଛି, ମୋ ବେକର ମୁଣ୍ଡରେ ଆଘାତ ଲାଗିଛି, ଷ୍ଟିଚିଂ ହେଇଛି, ସବୁ ମେଡ଼ିକାଲ ସାର୍ଟିଫିକେଟ୍ ବି ଦିଆହେଇଛି। ତାପରେ ମୁଁ ଜାଣିନି ଆଇସି କ'ଣ ଭାବିକି ଲେଖିଛନ୍ତି। ମୁଁ ଏଠି ଦେଖିଲା ବେଳକୁ ଏଫଆଇଆର୍ କପି ଯେଉଁ ଏଥିରେ 326 ଦେବା ଲାଗିନି ଆଜ୍ଞା, ଯେଉଁଟାକି ମାନେ ଆଟେମ୍ପ୍ଟ ମର୍ଡର ହେବା କଥା। ମୋତେ ତା ମାରିଦେଇଥିଲେ ବୋଧେ ଆଇସି ଲେଖିଥାନ୍ତେ 326, ମୁଁ ଜାଣିପାରୁନି ସେ କାହିଁ ଲେଖିନାହାନ୍ତି। ହୁଏତ ପଛେ ସେ ଆଡ଼୍ କରିବେ କ'ଣ କରିବେ ମୁଁ ଜାଣିନାହିଁ। କିନ୍ତୁ ମୁଁ ଦେଖିଛି ଯେ ମୁଁ ଯଦି ମୋ ନଲେଜ ଭିତରେ ଯାହା ମୁଁ ଅଛି, ଗୋଟେ ଶିକ୍ଷିତ ପିଲା ଭିତରେ ମୁଁ ଜାଣିଛି ଯେ 326 ଦେବା ଲାଗିନି, ଯେଉଁଟା ମୋତେ ସେ ମାରି ମାନେ ମୋର ହଣା ହେଲା ପରେ ବି।
ମୋତେ ହଣା ହେଇଯାଇଛି ଆଜ୍ଞା।
କ'ଣ ଉଦ୍ଦେଶ୍ୟ ଥାଇ ବୋଲି ଆପଣ ଭାବୁଛନ୍ତି?
ମୁଁ ଜାଣିନି କ'ଣ ଥାଇପାରେ, ବୋଧେ କୌଣସି ପଲିଟିକାଲ ଚାପ ହେଇପାରେ କି ପଇସା ପତ୍ର ଖାଇଛନ୍ତି, ମୁଁ କହିପାରିବିନି। କିନ୍ତୁ ମୁଁ ଜାଣିଛି ଆ ଭିତରେ କିଛି ନା କିଛି ଷଡ଼ଯନ୍ତ୍ର ରହିଛି, ଯେଉଁଟାକି ମୋତେ ଏମିତି ବ୍ୟବହାର ଦେଖାଯାଇଛି, ମିସବିହେଭ ଦେଖାଯାଇଛି ଥାନାରେ। ମୁଁ 3ଟା ରାତି 10ଟା ମଧ୍ୟ, 10:30 ମଧ୍ୟରେ ଥାନା କ୍ୟାମ୍ପସରେ ମୁଁ ବିତିଛି ରୋଗୀ ହିସାବରେ ଏବଂ ମୋତେ ଏଫଆଇଆର
ତ ଯଦି ଉପଯୁକ୍ତ ବର୍ତ୍ତମାନ ଯଦି
ସେଇ ଦଫା ସେମିତି ଲାଗିନାହିଁ। ଆଉ ସବୁଠାରୁ ବଡ଼ କଥା ହେଉଛି, ଏପର୍ଯ୍ୟନ୍ତ ସ୍ପଟକୁ କେହି ଯାଇନାହାନ୍ତି। ହଁ, ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଦେଉଛି ଏଇଠି, ସେ ଯେତେବେଳେ ଗଣ୍ଡଗୋଳ ସମୟରେ ମୋ ମିସେସ୍ ମୋତେ ହାଣୁଛନ୍ତି, ମୋତେ ମିସେସ୍ ଫୋନ୍ କରିଛନ୍ତି 112 ନମ୍ବରରେ ବୋଧେ। ସେ ଫୋନ୍ କଲା ପରେ ମୋତେ ଥାନାରେ ପଚାରିଲେ, କାହିଁ ଫୋନ୍ କରୁନଥିବ, କାହିଁ ମିଛ କହୁଛ, ଏ କରୁଛ। ସେ ଆଜ୍ଞା ସବୁ ରେକର୍ଡ଼ିଂ ଉପରେ ଆସିଛି ଆଜ୍ଞା, ସବୁ ରେକର୍ଡ଼ିଂ ଉପରେ ଅଛି। ସେ ଫୋନ୍ କରିଥିବା ରେକର୍ଡ଼ିଂ ମଧ୍ୟ ମୋର ଅଛି, ଆପଣ ଚାହିଁଲେ ମୁଁ ଦେଇପାରିବି ଆପଣଙ୍କୁ। କିନ୍ତୁ ମାନେ ଏମିତି ଭାବରେ ମିସବିହେଭ କରିବା ଏବଂ ଏମିତି ଭାବରେ ଆଶ୍ଚର୍ଯ୍ୟଜନକ ଭାବରେ ସେଇ ଦଫା ନ ଲଗେଇବା ଏବଂ ଏପର୍ଯ୍ୟନ୍ତ କୌଣସି ଥାନାଧିକାରୀ ଘଟଣାସ୍ଥଳକୁ ନ ଯିବା, ଏଟାକୁ ରହସ୍ୟମୟ ରଖୁଛି। ଆର କାରଣ କ'ଣ ହେଇଥାଇପାରେ ଆପଣ ନିଜେ ଅନ୍ଦାଜ ଲଗାନ୍ତୁ। ସାଧାରଣ ଲୋକ ମୁଁ କେମିତି ନ୍ୟାୟ ପାଇବି? ସଂଶ୍ଳିଷ୍ଟ ଫାଣ୍ଡି ଉପରେ ମୋର ବିଶ୍ୱାସ ନାହିଁ ନିଶ୍ଚିତ ରୂପେ, କାହିଁକିନା ଅତୀତରେ ମଧ୍ୟ ସେ ଘଟଣା ବହୁତ ଘଟିଛି, ସେ କେବେ ବି ସ୍ପଟକୁ ଆସିନାହାନ୍ତି। ଏବଂ ଥାନା ଉପରେ ମୋର ବିଶ୍ୱାସ ଅଛି, କିନ୍ତୁ ଏ ଦଫା ଦେଖିଲା ପରେ ମୋତେ ଲାଗୁଛି କିଛି ବୋଧେ ଆ ଭିତରେ ଷଡ଼ଯନ୍ତ୍ର ରହିଛି। ମୋତେ କାଲି ଯେମିତି ମିସଟ୍ରିଟ୍ କରାଯାଇଛି, ଯେମିତି ଭାବରେ ମୁଁ କାଲି ଟର୍ଚର ହେଇଛି ଥାନା କ୍ୟାମ୍ପସ୍ ଭିତରେ ଅପ୍ ଟୁ ରାତି 10ଟା ପର୍ଯ୍ୟନ୍ତ ମୁଁ ରହିଛି ରୋଗୀ ହିସାବରେ। କିନ୍ତୁ ମୁଁ ହାତ ଯୋଡ଼ିକି ରିକ୍ୱେଷ୍ଟ ଏତିକି କରିବି ମହୋଦୟଙ୍କୁ ଯେ ଆଇଆଇସି ନିଜେ ଘଟଣାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରନ୍ତୁ, ନିଜେ ଘଟଣାସ୍ଥଳକୁ ଯାଆନ୍ତୁ, ନିଜେ ବହୁତ ଭିଡ଼ିଓ ଫୁଟେଜ୍ ଭଲ ମନ୍ଦ ବହୁତ ପ୍ରମାଣ ଅଛି, ନିଜେ ସେ ଘଟଣାର ପ୍ରତ୍ୟକ୍ଷଦର୍ଶୀଙ୍କ ଠାରୁ ବୟାନ ନିଅନ୍ତୁ, ନିଜେ ଘଟଣାର ଫୁଟେଜ୍ ଦେଖନ୍ତୁ, ମୋତେ ନ୍ୟାୟ ଦିଅନ୍ତୁ।